ପ୍ରଥମେ ନିଆଁ, ଆଉ ଏବେ ଭୟଙ୍କର ବୁଢ଼ିଆଣୀ। ଅଷ୍ଟ୍ରେଲିଆ ଉପରେ ମାଡ଼ି ଚାଲିଛି ଗୋଟିଏ ପରେ ଗୋଟିଏ ବଡ଼ ବିପଦ। ପ୍ରଥମେ ନିଆଁର ଆଁରେ ଅଷ୍ଟ୍ରେଲିଆର ଜଙ୍ଗଲ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଚାଲିଯାଇଛି 50 କୋଟିରୁ ଅଧିକ ଜୀବଜନ୍ତୁଙ୍କ ଜୀବନ। ଆଉ ନିଆଁର ତାଣ୍ଡବ ପରେ ଧୂଳି ଝଡ଼ ଅଷ୍ଟ୍ରେଲିଆବାସୀଙ୍କ ନିଦ ହଜାଇ ଦେଇଥିଲା। ଆଉ ଅଷ୍ଟ୍ରେଲିଆ ସହରରେ ଏବେ ମୃତ୍ୟୁର ନୂଆ ନାଁ ହେଉଛି ବୁଢ଼ିଆଣୀ। ଏହା ଏମିତି ଏକ ଭୟଙ୍କର ବୁଢ଼ିଆଣୀ, ଯାହା କାମୁଡ଼ିବାର 15 ମିନିଟ୍ ମଧ୍ୟରେ ଲୋକଙ୍କ ମୃତ୍ୟୁ ହୋଇଯାଇଥାଏ। ଏହି ବୁଢ଼ିଆଣୀର ନାଁ ହେଉଛି ଫନେଲ ୱେବ୍ ସ୍ପାଇଡର। କୁହାଯାଉଛି, ଅଷ୍ଟ୍ରେଲିଆ ଜଙ୍ଗଲରେ ନିଆଁ ଲାଗିବା ସମୟରେ ଏହି ଭୟଙ୍କର ସ୍ପାଇଡର ଗୁଡ଼ିକ ମାଟି ତଳେ ଲୁଚି ଯାଇଥିଲେ। କିନ୍ତୁ ପରେ ହୋଇଥିବା ପ୍ରବଳ ବର୍ଷା କାରଣରୁ ଏମାନେ ମାଟି ଗାତରୁ ବାହାରି ସହରମୁହାଁ ହୋଇଛନ୍ତି। ଆଉ ଅଷ୍ଟ୍ରେଲିଆ ସହରରେ ଏବେ ଫନେଲ ୱେବ୍ ସ୍ପାଇଡରର ଆତଙ୍କ ଖେଳିଯାଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଅଷ୍ଟ୍ରେଲିଆରେ ଫନେଲ ୱେବ୍ ସ୍ପାଇଡରର 40 ପ୍ରକାର ପ୍ରଜାତି ଅଛନ୍ତି, ଯାହାଙ୍କୁ ଦୁନିଆର ସବୁଠାରୁ ମାରାତ୍ମକ ଏବଂ ବିଷାକ୍ତ ସ୍ପାଇଡର ବୋଲି କୁହାଯାଏ। ଏହି ସ୍ପାଇଡର କାମୁଡ଼ି ଦେଲେ ମାତ୍ର 15 ମିନିଟ୍ ମଧ୍ୟରେ ଲୋକଙ୍କ ମୃତ୍ୟୁ ହୋଇଯାଏ। ଅଷ୍ଟ୍ରେଲିଆର ସିଡନୀ, ନ୍ୟୁ ସାଉଥ ୱେଲ୍ସଠାରେ ଏହି ସ୍ପାଇଡର ଗୁଡ଼ିକର ପ୍ରକୋପ ଅଧିକ ମାତ୍ରାରେ ବଢ଼ିଯାଇଛି। କୁହାଯାଉଛି, ଏ ଭୟଙ୍କର ଜୀବ କାମୁଡ଼ିବା ମାତ୍ରେ ଉକ୍ତ ସ୍ଥାନରେ ଲାଲ ରଙ୍ଗର ଏକ କ୍ଷତ ସୃଷ୍ଟି ହୋଇଥାଏ। ପ୍ରବଳ କଷ୍ଟ ହେବା ସହ ମୁହଁରୁ କ୍ରମାଗତ ଭାବେ ଫେଣ ବାହାରିଥାଏ। ମାଂସପେଶୀ ଟାଣି ହୋଇଯିବା ସହ ବାନ୍ତି ହୋଇଥାଏ। ଆଉ ଶେଷରେ ବ୍ଲଡ ପ୍ରେସର ବଢ଼ିଯିବା ସହ ସମ୍ପୃକ୍ତ ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ। ଦେଶ ବିଦେଶର କିଛି ଏହିଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।